ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଏହା ଦିନେ ଲାଲଗଡ଼ ଭାବେ ପରିଚିତ ଥିଲା। ମାଓବାଦୀଙ୍କ ଇସାରା ବିନା ପତ୍ର ମଧ୍ୟ ହଲୁନଥାଏ। ଏବେ କିନ୍ତୁ ସମୟ ବଦଳି ଯାଇଛି। ନିର୍ବାଚନ ଲଢ଼ିବାକୁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏକଦମ ପ୍ରସ୍ତୁତ। ଏପଟେ ଭୋଟର ମଧ୍ୟ ତତ୍ପର ନିଜ ମନପସନ୍ଦର ନେତା ବାଛିବାକୁ। ଏଠାରେ ଭୋଟରଙ୍କ ମୁଡ୍ ପରଖିବାକୁ ଚାଲନ୍ତୁ ଯିବା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଗୋବିନ୍ଦପଲ୍ଲୀକୁ। ଏଠାରେ ଥିବା ଗୋବିନ୍ଦ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ କିଛି ଶ୍ରଦ୍ଧାଳୁଙ୍କ ଭିଡ଼ରେ ଭୋଟ ଚର୍ଚ୍ଚା କରିଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ଆମେ ରହିଛୁ ମାଲକାନ ଜିଲ୍ଲାର ପ୍ରବେଶ ପଥ, ଯାହା ଗୋବିନ୍ଦପାଲି। କେଉଁ ନେତାକୁ ଏ ଅଞ୍ଚଳର ନେତା ଭାବେ ବାଛିବେ, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମେ ପହଞ୍ଚିଛୁ ଗୋବିନ୍ଦ ଶ୍ରୀକ୍ଷେତ୍ର। ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲା, କିଭଳି ଭାବରେ ନେତା ଆପଣ ବାଛିବେ, କେଉଁ ନେତାକୁ ବାଛିବେ, କେମିତି ଏ ଅଞ୍ଚଳ ବିକାଶ ହେବ, ତାକୁ ନେଇ କ'ଣ ସବୁ ଆପଣଙ୍କର ପ୍ରତିକ୍ରିୟା ରଖିବେ?
ଏଇ ସିଟ୍ଟି ସବୁବେଳେ ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ହେଇକି ରହିଥାଏ। ତ ତେଣୁକରି ଆମର ଯେଉଁ ଏଇ ସମୟରେ ଆମେ ଚାହୁଁଛୁ ଏଭଳି ଗୋଟେ ନେତା ଯିଏକି ସମସ୍ତଙ୍କୁ ନେଇକି ଚାଲିପାରିବ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ। ଆଉ ମଧ୍ୟ ଅନେକ ଭକ୍ତ ଏଇଠି ପହଞ୍ଚିଛନ୍ତି, ସ୍ଥାନୀୟ ଲୋକ ଯିଏକି ବୁଦ୍ଧିଜୀବୀ। ଏ ଅଞ୍ଚଳର ବିକାଶ କରିବା ପାଇଁ କ'ଣ ବାକି ରହିଛି, ତାକୁ ନେଇ କ'ଣ ଧାରଣା ଆପଣ ରହିବ?
ନେତା ଯିଏ ବି ହୁଅନ୍ତୁ, ଆମକୁ ଆମର କାମ କରିବା ନେତା ହେଇଥିବାର ଅଛି। ସ୍ୱାସ୍ଥ୍ୟ ଉପରେ ସେମିତି କିଛି ଏଠି ସୁବିଧା ନାହିଁ। ଶିକ୍ଷାଟା ବହୁତ ଭଲ ହେବାର ଅଛି। ଶିକ୍ଷା ପାଇଁ ବହୁତ ଏଠି ଅସୁବିଧା ରହୁଛି।
କେମିତି ନେତାକୁ ବାଛିବେ?
ଯିଏ ବି ଏଠି ଆସୁଛନ୍ତି, କାହାର ବି ସବୁ ନିଜ ସ୍ୱାର୍ଥରେ ଲିପ୍ତ ରହିଲେ। ଗାଁରେ ଇଏ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଆଉ ଅଳିଆ ଆବର୍ଜନା ପଡ଼ିକି ରହିଲା।
ପ୍ରତ୍ୟେକ ଗାଁରେ କଂକ୍ରିଟ ରାସ୍ତା ହେଇଛି, ପ୍ଲସ୍ ଭଲ ପିଚୁ ରୋଡ଼ ବି ଅନକାଡେଲି ପର୍ଯ୍ୟନ୍ତ ହେଇଛି। ପୂର୍ବରୁ ଥିଲା ଏଠି ବଣ ପାହାଡ଼ ହେଇକିରି ଗଛପତ୍ର ହେଇକିରି ଥିଲା, ଯିବା ଆସିବା ରାସ୍ତା ନଥିଲା, କିନ୍ତୁ ଏବେ ଖୁବ୍ ସୁନ୍ଦର ହେଇଛି।
କେମିତି ନେତାକୁ ବାଛିବେ ଏଥର, ଦଳକୁ ବାଛିବେ ନା ପ୍ରାର୍ଥୀକୁ ବାଛିବେ?
ଆମର ମୁଖ୍ୟ ହେଲା ପ୍ରାର୍ଥୀ। ଯେଉଁ ପ୍ରାର୍ଥୀ ଆମ ଜନସାଧାରଣଙ୍କର ସାମୂହିକ ଉନ୍ନତିକରଣ କରିପାରିବ, ଯଥା ଆମ ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଆମର ମନ୍ଦିର ମଠ ଇତ୍ୟାଦି ସେ ଆର ଉନ୍ନତିକରଣ କରିବ, ସେ ପ୍ରକାର ପ୍ରାର୍ଥୀକୁ ଆମେ ଚୟନ କରିବୁ।
ଆମେ ଚାହୁଁଛୁ ଯେ କି ଲୋକଙ୍କ ପାଖରେ ପହଞ୍ଚିବ, ସରକାରଙ୍କ ଯେତିକ ଯୋଜନା ଅଛି ଲୋକଙ୍କ ପାଖରେ ନେଇ ସେବା କରିବେ ଏବଂ ଲୋକଙ୍କ ସହିତ ଥିବେ, ସେମିତି ପ୍ରକାର ନେତାକୁ ଆମେ ଚାହୁଁଛୁ।
ନେତାକୁ ବିଶ୍ୱାସ କରିବେ ନା ଦଳକୁ ବିଶ୍ୱାସ କରିବେ?
ମୁଁ ଏଥର ଦ୍ୱିତୀୟ ଥର ପାଇଁ ନିର୍ବାଚନ ଭୋଟ ଦେବାକୁ ଯିବି, କିନ୍ତୁ ଏଥର ମୁଁ ଦଳ ପାଇଁ ଯିବି। ପୂର୍ବରୁ ପ୍ରାର୍ଥୀ ପାଇଁ ଯାଇଥିଲି, କିନ୍ତୁ ଏଥର ଦଳ ପାଇଁ ଯିବି ବୋଲି ଭାବୁଛି। କାହିଁକିନା ପୂର୍ବରୁ ବହୁତ ପ୍ରକାର ସମସ୍ୟା ଥିଲା ଗୋବିନ୍ଦପାଲି ଗ୍ରାମ ପଞ୍ଚାୟତରେ, କିନ୍ତୁ ସେ ପ୍ରୋବ୍ଲେମ୍ ଗୁଡ଼ାକ ଆଜି ଯାଏଁ ସଲ୍ଭ ହେଇପାରିଲାନି। ମୁଖ୍ୟତଃ କହିବାକୁ ଗଲେ ଯେଉଁ ଖେଳ ପଡ଼ିଆଟି ରହିଛି, ସେଠି MP ଆସିଲେ, MLA ଆସିଲେ, ବହୁତ ପ୍ରକାର ଫଣ୍ଡ ଦେବା, ଇଏ କରିବା, ସେ କରିବା ବୋଲି କହିଲେ, କିନ୍ତୁ ଆଜି ଯାଏଁ ସେ କାମ ହେଇପାରିଲାନି। ମୋଦିଜୀଙ୍କ ଆଶା ଭରସାରେ ଯିଏ ରହିବ ଆଉ ମୋଦିଜୀଙ୍କୁ ଯିଏ ଅନୁପ୍ରାଣିତ ହେଇକି ଯିଏ କାମ କରିବାକୁ ଚେଷ୍ଟା କରିବ, ମୁଁ ତାକୁ ହିଁ ଭୋଟ ଦେବି ବୋଲି ଭାବିଛି।
ଏ ଗୋବିନ୍ଦ ଶ୍ରୀକ୍ଷେତ୍ର ଯାହାକି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଆସିଥାଏ, ଆମେ ପ୍ରଥମେ ଏଇ ଗାଁଟାକୁ ପ୍ରବେଶ କଲା ପରେ ଲୋକଙ୍କର ଅନେକ ପ୍ରତିକ୍ରିୟା ନେଲେ ଆଉ ସେମାନଙ୍କର ମତାମତ ଶୁଣିଲେ। ଏବେ ବିଚାର ଆପଣଙ୍କର। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।